ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦେ କହ ଚାବି ଅନ୍ତପୁରେ ପ୍ରବେଶିଲେ। ବାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ଆସ ସୌମିତ୍ରୀ, ଦେଖି ଯା। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। ଲକ୍ଷ୍ମଣ, କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କାଇଁ ବିରସ ଯେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟାର ସାଗର ତୁମଠାରେ ହୋଇ ଦୋଷ। ବନେ ବୁଲି ଯିବା ହୋଇଛି ଆଦେଶ, ବନେ ବୁଲି ଯିବା ହୋଇଛି ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ।
ଲକ୍ଷ୍ମଣ,
ତେଣୁ କଣ୍ଠ ହୋଇଯାଏ ରୁଦ୍ଧ।
ଦେଖିବି ଶ୍ରୀ ରମ୍ୟ ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ମା,
ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଚାହୁଁ ବିଜେ କଲେ। ଘର୍ଘର ନାଦରେ ରଥ ଚଳି ଯାନ୍ତେ, ଘର୍ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମନ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାନ୍ତି ନୟନୁ ଯେ ତ୍ରିବେ ଚାଲଇ ରଥ। ମାତା ଆଜଠୁ ହେବ ନାଥ ଯେ ତ୍ରିବେ ଚାଲଇ ରଥ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାଟିଲ? ଭାଇ କି ତୁମକୁ ଦେଇଛନ୍ତି ଗାଳି, ଭାଇ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ, ଆହା ମୋ ଗଳମାଳି। କୁହ କି ଭାଇ ଦେଲେ ଗାଳି ହେ, ଆହା ମୋ ଗଳମାଳି।
ସେ କିଛି ନୁହେଁ ମାତା, ପୂର୍ବ ବନବାସ କଥା ପଡ଼ିବାରୁ ମନେ ମସ୍ତିଷ୍କ ମୋହର ହେଉଥିଲା ବିଭ୍ରମ।
ହଁ।
ଲକ୍ଷ୍ମଣ ବୋଇଲେ ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ ମାୟା ମୃଗକୁ ଆମେ କଲେ ନିହତ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ରଥ ବାହନ ନେଲେ, ରଥ ବାହନ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଲକ୍ଷ୍ମଣ, କେଡ଼େ ମନୋହର ଦିଶୁଛି ଏ ସୁନ୍ଦର ଅରଣ୍ୟ କାନନ। ତିଳେ ମାତ୍ର ରଖିବ କି ରଥ? ମୁଁ ଏଇଠାରେ ବସି କିଛି କ୍ଷଣ ସୁନ୍ଦର ଅରଣ୍ୟ କାନନ ଉପଲବ୍ଧ କରୁଅଛି। ଦେଖ ଲକ୍ଷ୍ମଣ ହେ, ଲକ୍ଷ୍ମଣ ହେ, ଗିରି ଦୁର୍ଗା କି ଶୋଭାବନ। ଅମରପୁର କାନନ, ଅମରପୁର କାନନ, ନୁହେଁ ସମାନ, ନୁହେଁ ସମାନ, ନୁହେଁ ସମାନ। ଗିରି।
ଚାର ଜ୍ଞାନ ଗିରି ଦୁର୍ଗତି ଭାବନା। ଲକ୍ଷ୍ମଣ, ବ୍ୟଥା ହେଉଛି ଏ ପଞ୍ଚଭୂତ ଶରୀର।
ମାତା,
କିଛି କ୍ଷଣ ନେବି ମୁଁ ବିଶ୍ରାମ। ଜଗି ବସିଥିବ ଧନୁଶର ଧରି।
ତେବେ ମୁଁ କୋମଳ ପତ୍ରରେ ଶଯ୍ୟା ନିର୍ମାଣ କରୁଛି ମା।
ଲକ୍ଷ୍ମଣ।
ଅତି ଦୁଃଖ ଚିତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। କମଳ ପଲ୍ଲବ କରିଣ ଚୟନ ନିଜ କରରେ ଛିଡ଼ାଇଲେ। ପୃଥିବୀ ପରେ ଶଯ୍ୟାକୁ ସଜାଇଲେ। ପୃଥିବୀ ସମ୍ଭୂତା ସେ ଜନକ ସୁତା ଆନନ୍ଦେ ତାପରେ ଶୋଇଲେ। ପୃଥିବୀ ପରେ ଶଯ୍ୟାକୁ ସଜାଇଲେ। ଧନୁଶର ଧରି ବୀର ଉମେଶ, ଧନୁଶର ଧରି ବୀର ଉମେଶ ନିକଟେ ଜଗିଣ ବସିଲେ। ପୃଥିବୀ ପରେ ଶଯ୍ୟାକୁ ସଜାଇଲେ।
ନ ଦିଶଇ ପଥ। ମତେ କିଛି ଉପାୟ ଦିଅ ବିଧାତା, ମତେ କିଛି ଉପାୟ ଦିଅ। ପୁତ୍ର ହୋଇ କିପରି ଛାଡ଼ି ଯିବି ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ? ମତେ କିଛି ନ ଦିଶଇ ବୁଦ୍ଧି, ମତେ କିଛି ଉପାୟ ଦିଅ ବିଧାତା, ମତେ କିଛି ଉପାୟ ଦିଅ। ମୋ ଭାଇଙ୍କର ଆଦେଶକୁ କରିବି ପାଳନ, ଛାଡ଼ି ଯିବି ମାତାଙ୍କୁ ଏ ଅରଣ୍ୟ ମଧ୍ୟରେ, ଚାଲିଯିବି ସେ ଅଯୋଧ୍ୟା ନଗରେ, ଅଯୋଧ୍ୟା ନଗରେ। ହେଲେ ମାତା ଯେ ଏବେ ଅନ୍ତଃସତ୍ତ୍ୱା, କିପରି ଛାଡ଼ି ଯିବି ମାତାଙ୍କୁ ଏ ଅରଣ୍ୟ ମଧ୍ୟରେ? ଯିବା ପୂର୍ବରୁ ମୋ ହସ୍ତ ଲେଖନ ପତ୍ର ଖଣ୍ଡେ ରଖିଯିବି ମାତାଙ୍କ ଚରଣେ, ମାତାଙ୍କ ଚରଣେ। ନ ଧରିବ ମୋର ଦୋଷ, ମୁଁ ଅଟେ ତୁମ୍ଭର ଦାସ। ନ ଧରିବ ମୋର ଦୋଷ, ମୁଁ ଅଟେ ତୁମର ଦାସ। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଚଳିଯିବ ପିତା ପାଶ, ନ ଧରିବ ମୋର ଦୋଷ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ, ଆଉ ଅଯୋଧ୍ୟାକୁ ମନେ ନ କରିବ। ମତେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ। ମତେ ପରା ଭାଇଙ୍କର ଆଦେଶ ପାଳନ କରିବାକୁ ପଡ଼ିବ। ମତେ ଅଭିଶାପ ଦେବ ମା, ମତେ ଅଭିଶାପ ଦେବ, ଯେପରି ଏ ମହିମଣ୍ଡଳରୁ ଲକ୍ଷ୍ମଣ ନାମଟା ହେଇଯାଉ ଧରା ଶୂନ୍ୟ। ହେ ଜଗତ ଜନନୀ ଅଭୟ ବରଦାୟିନୀ, ତୁ ଏକା ସହାୟ ହୋଇବୁ ଲୋ ମା, ତୁ ଏକା ସହାୟ ହୋଇବୁ। ଅଯୋଧ୍ୟାର ଅମୂଲ୍ୟ ରତ୍ନକୁ ଛିଡ଼ି ଯାଉଛି ତୋହରି ଚରଣେ, ତୋହରି ଚରଣେ। ହେ ଦୁନିଆ ଦାଣ୍ଡରେ କହି ବୁଲିବି, ହେ ଦୁନିଆ ଦାଣ୍ଡରେ କହି ବୁଲିବି, ଭାଙ୍ଗିଗଲା ଆଜି ସୁମନର ଚିତା। ଆଉ ଗୁମୁରି କାନ୍ଦିବ ଜନକ ସୁତା।
ରାକଟର ମୂଲ ଏଠି ଖୋଜିଲେ ମିଳେନି, କପାଳର ଲେଖା କେବେ ଲିଭେଇ ହୁଏନି। ରାକଟର ମୂଲ ଏଠି ଖୋଜିଲେ ମିଳେନି, କପାଳର ଲେଖା କେବେ ଲିଭେଇ ହୁଏନି। ଦିନ ଚାଲିଯାଏ, କଥା ରହିଯାଏ, ଦିନ ଚାଲିଯାଏ, କଥା ରହିଯାଏ। ଆଖି କାନ୍ଦେ ଲୁଚି ଲୁଚି, ଆଖି କାନ୍ଦେ ଲୁଚି ଲୁଚି, କାନ୍ଦିବ ଏକା। ଗୁମୁରି କାନ୍ଦୁଛି ଜନକ ସୁତା, ଗୁମୁରି ଗୁମୁରି କାନ୍ଦୁଛି ଜନକ ସୁତା, ଗୁମୁରି କାନ୍ଦୁଛି ଜନକ ସୁତା, ଗୁମୁରି ଗୁମୁରି କାନ୍ଦୁଛି ଜନକ ସୁତା।